ଓଡ଼ିଶା ପାଇଁ ଖୁସିର ଖବର, ଏବେ ଓଡ଼ିଶାକୁ ମିଳୁଛି ସବୁଠି ପ୍ରାଧାନ୍ୟ। ଆଇପିଏଲ୍ରେ ମଧ୍ୟ ଓଡ଼ିଆଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ପାଇବେ ଦର୍ଶକମାନେ। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ 2024କୁ ନେଇ ବଢୁଛି ଉତ୍ସାହ। ପଞ୍ଜୀକରଣ କରିଛନ୍ତି ୧୬ ଜଣ ଓଡ଼ିଆ ଖେଳାଳି। କେଉଁ ଦଳରେ ହେବେ ସାମିଲ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଇପିଏଲ୍ 2024ର ଆକ୍ସନ ଆୟୋଜନ ହେବ ଡିସେମ୍ବର 19 ତାରିଖରେ, ଯାହାର ଆୟୋଜନ କରିବ ଦୁବାଇ। ଓଡ଼ିଶା କ୍ରିକେଟ ବୋର୍ଡ ଆସୋସିଏସନ ପକ୍ଷରୁ ୧୬ ଜଣ ଖେଳାଳିଙ୍କ ନାଁ ପଞ୍ଜୀକୃତ କରାଯାଇଛି। ଆଉ ସମସ୍ତ ଖେଳାଳିଙ୍କ ବେଷ୍ଟ ପ୍ରାଇସ୍ 20 ଲକ୍ଷ ଟଙ୍କା ଲେଖାଏଁ ରଖାଯାଇଛି। ତେବେ ପଞ୍ଜୀକୃତ ହୋଇଥିବା ସମସ୍ତ ଖେଳାଳିଙ୍କ ମଧ୍ୟରୁ ପ୍ରୟାସ ସିଂ, ସୁନୀଲ ରାଉଳ, ରାକେଶ ପଟ୍ଟନାୟକ, ଦେବବ୍ରତ ପ୍ରଧାନ, ସ୍ୱସ୍ତିକ ସାମଲ, ଅଭିଷେକ ଯାଦବ, ସୌରଭ ରାଉତ, ଶାନ୍ତନୁ ମିଶ୍ର, ଶୁଭ୍ରାଂଶୁ ସେନାପତି, ରାଜେଶ ଧୁପୁର, ମୁସାକ ବେଗ, ରାଜେଶ ମହାନ୍ତି ଏବଂ ଆଶୀର୍ବାଦ ସ୍ୱାଇଁ, ସନ୍ଦୀପ ପଟ୍ଟନାୟକ ରହିଛନ୍ତି। ଗତ ସିଜିନରେ ଶୁଭ୍ରାଂଶୁ ସେନାପତି ଚେନ୍ନାଇ ସୁପର କିଙ୍ଗ ଦଳରେ ସଦସ୍ୟ ରହିଥିଲେ, ମାତ୍ର ଦଳରୁ ଏଥର ରିଲିଜ୍ କରାଯାଇଛି। ବର୍ତ୍ତମାନ ଆଇପିଏଲ୍ ଅକ୍ସନ ପାଇଁ ମୋଟ 1166 ଜଣ ଖେଳାଳି ନିଜ ନାମ ରେଜିଷ୍ଟର କରିଛନ୍ତି, ଯାହା ମଧ୍ୟରେ 830 ଜଣ ରହିଛନ୍ତି ଭାରତୀୟ ଖେଳାଳି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।